ଟିକେ ମଲ୍ଲୁଛନ୍ତି। ତେଣୁ ଚାଷୀ ଆଜି ବର୍ତ୍ତମାନ ଭୋଟର ନୁହଁ। ଟିଭିକି ଆପଣଙ୍କୁ ସ୍ୱାଗତ। ଗରିବ କୃଷକ ପିଲା ବର୍ତ୍ତମାନ ଠିଆ ହେଇଛନ୍ତି ଇଲେକ୍ସନରେ। ତେଣୁ ପଚାରିବା, what is your aim and Kapileswarpur, what will you say to Kapileswarpur brother and sister, ମା ମାଉସୀ ମାନଙ୍କୁ ଆପଣମାନେ କ'ଣ କହିବେ?
ବର୍ତ୍ତମାନ କପିଳେଶ୍ୱର ମା ଭଉଣୀ ନମସ୍କାର। ବର୍ତ୍ତମାନ ଆମେ ସ୍ୱାଧୀନ ଚାଷୀ ମୂଲ୍ୟ ପିଲା ସବୁ ଇଲେକ୍ସନ ଲଢିଲୁ। ବର୍ତ୍ତମାନ ସ୍ୱାଧୀନରେ ସବୁ ବହୁତ ଜାଗାରେ ବହୁତ ପିଲା।
ଆପଣମାନଙ୍କର ଚିହ୍ନ କ'ଣ? ବର୍ତ୍ତମାନ ସ୍ୱାଧୀନର ଚାଷୀ ମୂଲ୍ୟର ଚିହ୍ନ କ'ଣ?
ବର୍ତ୍ତମାନ ଚାଷୀ ମୂଲ୍ୟ ଚିହ୍ନ ହଉଛି ଲଙ୍ଗଳ ଚିହ୍ନ। ବର୍ତ୍ତମାନ ସରପଞ୍ଚ ବାଳବାଳା ଚିହ୍ନ ହଉଛି ଜିଲ୍ଲା ପରିଷଦ। ବର୍ତ୍ତମାନ ଚାଷୀ ମୂଲ୍ୟ ଲୋକ ଠିଆ ହେଲେ। ବର୍ତ୍ତମାନ 70 ବର୍ଷ ହେଲା ଦଳ ଆମକୁ କଣ୍ଟ୍ରି ଲୁଟି ଚାଲିଥିଲା। କୌଣସି ଚାଷୀ ଧାନ 18 ଟଙ୍କା ବିକି ପାରୁନି, ଏକଥା କୌଣସି ଦଳ ମଧ୍ୟ କହୁନାହାନ୍ତି। ବର୍ତ୍ତମାନ ଚାକିରି ବି ନାହିଁ। ଯୁବକ ପିଲା ପାଠ ପଢି ବେକାର ହେଇକି ବାହାର ରାଜ୍ୟ ଯାଉଛନ୍ତି କାମ କରିବା ପାଇଁ। ସରକାର ଏଠି ଚାକିରି ଦେଇପାରୁନାହାନ୍ତି। ବର୍ତ୍ତମାନ ଆମେ ସରପଞ୍ଚ ଆସିଲେ ପ୍ରତି ଗାଁରେ କୁକୁଡ଼ା ଫାର୍ମ କରାହବ, ଗାଈ ଫାର୍ମ କରାହବ, ପ୍ରତି ଗାଁରେ ଯୁବକମାନଙ୍କୁ ଚାକିରି ଦିଆଯିବ।
ଆପଣମାନେ education, what will develop in education? ବର୍ତ୍ତମାନ ସ୍ୱାଧୀନ ଯଦି ଆପଣ ଲଙ୍ଗଳ ଜିତିବ, ଚାଷୀ ମୂଲିଆ ପିଲା will contest election ଯଦି ଜିତିବେ ବାଳକ ଭଳିଆ ଚିହ୍ନରେ ପୁରୀ ଜିଲ୍ଲାରେ ସବୁ 9, 10, 11ଟା କନଷ୍ଟିଟ୍ୟୁଏନ୍ସିରେ, ତାହେଲେ ବର୍ତ୍ତମାନ what will do, କ'ଣ ଆପଣ ଚାଷୀମାନେ କରିବେ?
ବର୍ତ୍ତମାନ ପ୍ରତି ଗାଁରେ ଲାଇବ୍ରେରୀ ହେଇପାରିବ। ପ୍ରତି ଗାଁରେ ଯୋଉ ଚାଷୀ ମୂଲିଆ ପିଲା ଅଛନ୍ତି, ବର୍ତ୍ତମାନ ସେମାନେ ମାଗଣାରେ ଜଜ୍, ଇଞ୍ଜିନିୟର, ମାନେ ଡକ୍ଟର ପାଠ ପଢିବେ। କାରଣ ପ୍ରବଳ ପାଠ, ମାନେ ପାଠ ପଢିବା ପାଇଁ ବହୁତ ପଇସା ଆବଶ୍ୟକ। ମାନେ ଚାଷୀ ପିଲା ବର୍ତ୍ତମାନ ଡାକ୍ତର ନାହାନ୍ତି କପିଳେଶ୍ୱରପୁର କୋଉ ପଞ୍ଚାୟତରେ।
ଇଏ ବର୍ତ୍ତମାନ ବିଜେଡି ବିଜେପି ଗଡ଼ ଚାଲିଛି। ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର। ସୋ ହାଉ you dare, ଚାଷୀମାନେ କେମିତି ତମେ ଷ୍ଟ୍ରାଟେଜି କରିବ? How will win election? Election ଆପଣ କେମିତି ଜିତିବେ? And election, what is the strategy? Strategy କ'ଣ? ଚାଷୀ ମୂଲ୍ୟ କେମିତି ଜିତିବ?
ବର୍ତ୍ତମାନ କେହି ଏଠି ବିଜେପି ନୁହଁ କି କେହି ବିଜେଡି ନୁହଁ। ବର୍ତ୍ତମାନ ସମସ୍ତେ ହଉଛି ଚାଷୀ ମୂଲିଆ। କେହି ମାନେ ଗଞ୍ଜି ପିନ୍ଧିଲେ, ବର୍ତ୍ତମାନ ବିଜେପିରେ ଗଞ୍ଜି ପିନ୍ଧିଲେ କେହି ବିଜେପି ନୁହଁ। ସିଏ ବର୍ତ୍ତମାନ ଚାଷୀ ମୂଲିଆ, ମାନେ ଖଟିଲେ ଖାଇବ।
ତା ମାନେ ବର୍ତ୍ତମାନ କେହି ନଥିଲେ ବୋଲି ବର୍ତ୍ତମାନ ଏମାନେ ଦଳ ପଛରେ ଦୌଡୁଥିଲେ। ତାହେଲେ ଆପଣ ଲାଗୁଛି ବର୍ତ୍ତମାନ 2022ରେ, 2022 ଇଲେକ୍ସନରେ what will change, କ'ଣ ଚେଞ୍ଜ ଦେଖିବାକୁ ମିଳୁଛି ଏ ବର୍ଷ ନମିନେସନରେ?
କାରଣ ପ୍ରବଳ ଓଡ଼ିଶାର ପ୍ରବଳ ବହୁତ ପିଲା ବର୍ତ୍ତମାନ ସ୍ୱାଧୀନ ଚାଷୀ ପିଲା ବର୍ତ୍ତମାନ ନମିନେସନ କରନ୍ତି। ଆଗ କେହି ଇଲେକ୍ସନ ବିଷୟରେ ଜାଣିପାରନ୍ତିନି। ବର୍ତ୍ତମାନ ଦଳ ସମର୍ଥିତ ପ୍ରାର୍ଥୀ ବର୍ତ୍ତମାନ ଠିଆ ହେଇଯାଆନ୍ତି, ଟଙ୍କା ସୁବିଧା 100 200 ଦେଇକି ବର୍ତ୍ତମାନ ମାଛ ଘଣ୍ଟା ଦେଇକି ଜିତି ଯାଆନ୍ତି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ଜାଣିଲେ ଇଲେକ୍ସନ ବିଷୟରେ।
ଚାଷୀ ବର୍ତ୍ତମାନ ଦଳକୁ ଭୋଟ ଦେଲେ କ'ଣ ଲାଭ ପାଇବ? ବଟ୍ ଏଇଠି ଚାଷୀ will contest election ଲଢିବ, ତାହେଲେ କ'ଣ ଲାଭ ପାଇବ? What is the difference? ଚାଷୀ ନିଜେ ନେତା ହେଲେ କ'ଣ ଲାଭ ହବ ଚାଷୀ ପିଲା, ଆଣ୍ଡ ଦଳମାନଙ୍କୁ ଭୋଟ ଦେଲେ what will develop ହବ?
ବର୍ତ୍ତମାନ ଚାଷୀ ଯଦି ଦଳମାନଙ୍କୁ ଭୋଟ ଦେବେ, ବର୍ତ୍ତମାନ 70 ବର୍ଷ ଭଳିଆ ଇଏ ବି ଆଜି ଆହୁରି ଆଗକୁ ବି ଲୁଟି ଚାଲିବେ। ବର୍ତ୍ତମାନ ଧାନ କେବେ ବି 18 ଟଙ୍କା ବିକି ପାରିବେନି କି ଗାଁରେ ଶୀତଳ ଭଣ୍ଡାର କେବେ ବି ହେଇପାରିବନି, କେବେ ବି ଗାଁରେ ଧାନ ଆସି ମଣ୍ଡି କିଣି ପାରିବନି।
ଏଇ ଯୋଉ ବ୍ୟାନର ପୋଷ୍ଟର ମରା ହେଇଛି, କୋଉଠି ତ ଲେଖା ହେଇନି ଧାନ 1800 ବିଷୟରେ। କ'ଣ ସବୁଠି ଲେଖା ହେଇଛି ଶିକ୍ଷାର କୃଷିର ବିକାଶ ହବ? ତାହେଲେ ଆକ୍ଚୁଆଲି ସେମାନେ ପ୍ରକୃତରେ ବିକାଶ କରିବେ, ଡେଭଲପ କରିବେ ନା ଚାଷୀ ପିଲା ବର୍ତ୍ତମାନ ସରକାର ହେଲେ, ଚାଷୀ ପିଲା ବର୍ତ୍ତମାନ ଏମପି ଏମଏଲଏ ହେଲେ? କପିଳେଶ୍ୱର ଭାଇମାନଙ୍କୁ କ'ଣ କହୁଛ ବର୍ତ୍ତମାନ?
ବର୍ତ୍ତମାନ କପିଳେଶ୍ୱର ଭାଇମାନଙ୍କୁ ଆମେ କହୁଛେ, ବର୍ତ୍ତମାନ ଚାଷୀ ପିଲା ନେତା ହେବେ। 2022ରେ ବହୁତ ଜାଗାରୁ ଚାଷୀ ପିଲା ଇଲେକ୍ସନ ଲଢୁଛନ୍ତି। ବର୍ତ୍ତମାନ ଚାଷୀ ପିଲାଙ୍କୁ ସପୋର୍ଟ କର, ସାହାଯ୍ୟ କର, ତାଙ୍କ ଭିଡିଓକୁ ସେୟାର କର, ଲାଇକ୍ କର ଏବଂ ପ୍ରତି 2024 ସାଧାରଣ ନିର୍ବାଚନରେ ସମସ୍ତେ ଏମଏଲଏ ଠିଆ ହେବାକୁ ଚେଷ୍ଟା କର। କାରଣ ଯେତେବେଳେ ଚାଷୀ ନେତା ହେବେ, ଚାଷୀ ପିଲା ସରକାରକୁ ଆସିବେ, ସେତେବେଳେ ଚାଷୀ ନେତା।
ବର୍ତ୍ତମାନ ବିଜେପି ସରକାର ପାଖରେ 5000 କୋଟି ଟଙ୍କା, ଆଉ ବିଜେଡି ସରକାର ପାଖରେ ବର୍ତ୍ତମାନ 1000 କୋଟି ଟଙ୍କାର ବର୍ତ୍ତମାନ ସେମାନେ ବର୍ତ୍ତମାନ ତାଙ୍କ ଫଣ୍ଡ ଅଛି। କେମିତି ଚାଷୀମାନେ, ହାଉ ଡେୟାର, କେମିତି ସାହସ କରୁଛ ତମେ ଇଲେକ୍ସନ ଲଢିକି ଜିତିବ? କେମିତି ତମେ କଣ ପାଇଁ ତମେ ସାହସ କରୁଛ? ସତରେ କଣ ଚାଷୀ ଲଢି ପାରିବ? ସତରେ କଣ ଚାଷୀ ପାଖରେ ପଇସା ଅଛି?
ବର୍ତ୍ତମାନ ଚାଷୀ ଲଢିବ, ଚାଷୀ ସାହସ କରିବ, କାରଣ ପ୍ରତି ଗାଁରେ ଚାଷୀ, ଗରିବ, ମୂଲ୍ୟ ଲୋକ ଭୋଟ ଦଉଛନ୍ତି। ଶିକ୍ଷିତ ଲୋକ ଭୋଟ ଦଉନାହାନ୍ତି, କାରଣ ଦଳମାନେ ସେମାନେ ଭୋଟ ଦେବାକୁ ଚେଷ୍ଟା ଚାହୁଁନାହାନ୍ତି। କାରଣ ଦଳମାନେ ନିଜ ମାନେ ଅଯୋଗ୍ୟ ଭୋଟ ପାଇବା ପାଇଁ, ଗୋଟେ ଭୋଟ ପାଇବା ପାଇଁ, ସେଥିପାଇଁ ଦଳର ଗରିବ ଚାଷୀ ମୂଲ୍ୟ ସବୁ ଭୋଟ କରୁଛନ୍ତି।
ଓଡ଼ିଶାର 4 କୋଟି ଲୋକ କେତେ ଟଙ୍କା ଦେଲେ 400 କୋଟି ଟଙ୍କା ହେଇପାରିବ?
ବର୍ତ୍ତମାନ ଓଡ଼ିଶାରେ 4 କୋଟି ଲୋକ ବର୍ତ୍ତମାନ ଚାଷୀ ମୂଲ୍ୟକୁ ସପୋର୍ଟ କରିବା ଦରକାର। ପ୍ରତି ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତି ୱାର୍ଡରେ ଯୋଉଠି ଚାଷୀ ପିଲା ଠିଆ ହେଇଛନ୍ତି, ତାଙ୍କୁ ସାହାଯ୍ୟ କରିବା ଦରକାର, ତାଙ୍କୁ ଭୋଟ କରିବା ଦରକାର, ତାଙ୍କ ଲାଇକ୍ କରିବା ଦରକାର।
What will develop in education? Education କଣ ଡେଭଲପ କରିବେ ଚାଷୀ ମୂଲିଆ if you will win? What is your qualification? ତମମାନଙ୍କ qualification କଣ? ତମେ ତ ମୂର୍ଖ ହେଇଥିବ ଚାଷୀ ପିଲା, ତମେ ପାଠଶାଠ ପଢିନଥିବ, କିନ୍ତୁ ତମର କ୍ୱାଲିଫିକେସନ କଣ?
ବର୍ତ୍ତମାନ ମୋର କ୍ୱାଲିଫିକେସନ, ମୁଁ ବିଏ ପାଠ ପଢିଛି। ବର୍ତ୍ତମାନ ପାଠ ପଢିଲି 21 ବର୍ଷ ହେଲା। ବର୍ତ୍ତମାନ ଚାକିରି ପାଇଁ ପଇସା ବର୍ତ୍ତମାନ।
ତମେ ଚାଷୀ ପିଲା କାହିଁ ପାଠ ପଢିଲ? ତମେ କାହିଁକି ବିଲରେ ଯାଇକିରି ପରିଶ୍ରମ କରିକିରି ବର୍ତ୍ତମାନ ସେଠି ମଲନି, ବର୍ତ୍ତମାନ ପୋଷ୍ଟର ଧରିଲନି, ରାଲି କଲନି? ତମେ କେମିତି ସାହସ କଲ ଇଲେକ୍ସନ ଲଢିବାକୁ?
ବର୍ତ୍ତମାନ ଚାଷୀ ପିଲା ପୋଷ୍ଟର ଧରୁଥିଲା, ବିଲରେ ବି ଖଟୁଛି, ଆଜି ବି ବିଲରେ ଖଟୁଛି, ଆଗକୁ ବି ବିଲରେ ଖଟିବ, କାରଣ ବିଲରେ
କହୁଛନ୍ତି ବର୍ତ୍ତମାନ ନେତାମାନେ ଚାଷୀ କୋଢିଆ ହେଇଗଲେ ଟଙ୍କିଆ ଚାଉଳ ପାଇକିରି। ବର୍ତ୍ତମାନ ତମେ ତାହେଲେ କଣ ପ୍ରକୃତରେ ବିଲରେ ଚାଷୀ ଖଟୁଛନ୍ତି?
ନା ବର୍ତ୍ତମାନ ଟଙ୍କିଆ ଚାଉଳ ବର୍ତ୍ତମାନ ଖାଇକି ଘରେ ଶୋଉଛନ୍ତି?
ଆଉ ଟଙ୍କିକିଆ ଖାଇକି ଶୋ।
ବର୍ତ୍ତମାନ ଆମରି ଚାଉଳ, ବର୍ତ୍ତମାନ ଆମରି ଚାଉଳ 800 900 ଟଙ୍କା ନେଇକି ବର୍ତ୍ତମାନ ଆମକୁ ଦିଆଯାଉଛି। ବର୍ତ୍ତମାନ ଚାଷୀ କି ଜାଣିପାରୁନାହାନ୍ତି, କାରଣ ପିଲା ଶିକ୍ଷିତ ନାହାନ୍ତି। ବର୍ତ୍ତମାନ ଆମ୍ବେଦକର।
ପ୍ରକୃତରେ ଚାଷ ହଉଛି ନା ନାହିଁ? ବିଲ କିଛି ଖାଲି ଅଛି ନା ସବୁ ବର୍ତ୍ତମାନ ପୂର୍ଣ୍ଣ?
ବର୍ତ୍ତମାନ ସବୁ ଗାଁ ଦେଖିବେ, ବର୍ତ୍ତମାନ ସବୁ ଗାଁରେ ବର୍ତ୍ତମାନ ମିଡିଆ ତ ଗାଁକୁ ଆସୁନି, ମାନେ ବିଲକୁ ଆସୁନି। ସବୁ ଗାଁ ସବୁ ଗଣ୍ଡାରେ ବର୍ତ୍ତମାନ ଚାଷ କରାଯାଉଛି, ଚାଷୀ ଚାଷ ହଉଛି।
ଯାଉ କି।
କେହି ଟଙ୍କିଆ ଚାଉଳ ବର୍ତ୍ତମାନ।
ତାହେଲେ ଚାଷୀକି ବର୍ତ୍ତମାନ ବଦନାମ କରାଯାଉଛି, କୋଡ଼ିଆ ବୋଲି କୁହାଯାଉଛି, କିନ୍ତୁ ଚାଷୀ ହିଁ ଏଇ ଟଙ୍କିଆ ଚାଉଳ ଯୋଗାଉଛି। ତାହେଲେ what will strategy? ଓଡ଼ିଶାରେ କେମିତି 2024ରେ କପିଳେଶ୍ୱରପୁର 122 ପିଲା ଏମଏଲଏ ଠିଆ ହେବେ ବର୍ତ୍ତମାନ ଆପଣମାନଙ୍କ ଲକ୍ଷ୍ୟ? So what will you tell to Kapileswarpur ଯୁବକମାନଙ୍କୁ? ବର୍ତ୍ତମାନ କ'ଣ କହିବେ ଆପଣ? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ପିପିଲି ସୁଲୋଚନା ସାହୁ କପିଳେଶ୍ୱରପୁର ଠିଆ ହେଇଥିଲେ ବିଧାୟକ ପ୍ରାର୍ଥୀ, ଏବେ ସରପଞ୍ଚ ଲଙ୍ଗଳ ଠିଆ ହେଲେ। ତେଣୁ ତମମାନେ ବର୍ତ୍ତମାନ କ'ଣ କରିବା ପାଇଁ ବର୍ତ୍ତମାନ କହିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ କପିଳେଶ୍ୱର ଯୁବକମାନଙ୍କୁ ଅନୁରୋଧ କରୁଛେ, ସେମାନେ କିଛି ମାତ୍ରା ଟଙ୍କା ଟଙ୍କାର ହବ ନା କାହିଁକି ଚାଷୀ ସରକାରକୁ ସାହାଯ୍ୟ କରନ୍ତୁ। କାରଣ ଆମେ 122 ML 2024ରେ ଚାଷୀ ପିଲା କପିଳେଶ୍ୱର ଆମ ଲୋକାଲ ଏରିଆରୁ ପିଲା ଠିଆ ହେବେ। ସରକାର ଚାଷୀ ସରକାର ନିଜେ ଆସିବ 2024ରେ। ବର୍ତ୍ତମାନ କେତେ ଆଉ ଦଳ ଆମକୁ ଲୁଟି ଚାଲିବ? ଲୁଟି ବର୍ତ୍ତମାନ ଚାଲିଥିଲେ। ବର୍ତ୍ତମାନ ଆଜିଠୁ ଆମେ ଶପଥ ନେବା, ଆମେ ନିଜେ ନେତା ହେବା, ନିଜ କଥା ନିଜେ କରିବା, ଚାଷୀ ବିଧାନସଭାକୁ ଯିବ।
ଗାଁରେ ଆଉ ସବୁ କଣ ଡେଭଲପ ହେଇପାରିବ ନେତା ହେଲେ? ଖାଲି ନେତା ହବା ନା ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଉ ସବୁ ସ୍ତମ୍ଭ କଣ, ଆଉ କଣ ହେଇପାରିବା?
ଠିକ କଥା କହୁଛୁ।
ବର୍ତ୍ତମାନ ଯୋଉ ଦେଖୁଛ, ଦଳ ସମର୍ଥିତ ପ୍ରାର୍ଥୀ ଲେଖୁଛନ୍ତି, ଆମେ ଶିକ୍ଷାର ବିକାଶ କରିବୁ, ଚାଷୀର ମାନେ ଚାଷର ଉନ୍ନତି କରିବୁ।
ଆଜ୍ଞା, ଚାଷୀ ପିଲା ନେତା ହେଲେ କଣ ଅସୁବିଧା ହବ?
ମୁଁ ଅଲଗା ଦଳ ନେତା ହେଲେ ବି, ଅଲଗା ଦଳ ପ୍ରଚାର କଲେ ବି ମତେ ଦେ।
ଚାଷୀ ପିଲା ଆଜ୍ଞା ନେତା ହେଲେ କଣ?
ଚାଷୀ ପିଲା ନେତା ହେଲେ ଜିତିବ। ଲକ୍ଷେ ଗୁଣାକୁ ଲକ୍ଷେ ଅଛି, ବାଳକ ବାଳିକା ଚିହ୍ନରେ ଜିତିବ ନୀତି। ସିଏ ଚିହ୍ନ ହଉଛି ସୁଲୋଚନା ପ୍ରାର୍ଥୀ।
ଆଜ୍ଞା, ଆମର ଚାଷୀ ଭାଇ ଭଉଣୀ ବର୍ତ୍ତମାନ ଚାହୁଁଛନ୍ତି ଜଜ୍ ହବାକୁ, କଲେକ୍ଟର ହବାକୁ, ମିଡିଆ ହବାକୁ, ଖାଲି ରାଲି କରିବାକୁ ଚାହୁଁନାହାନ୍ତି। କଣ ଠିକ ନା ଭୁଲ?
ରାଲି କରି ମୁଁ ମୁଖା ପିନ୍ଧିଦେଲି, ବଟ ପିନ୍ଧିଦେଲି, ଏଇଟା କଣ ଇଏ ଖେଳ? 100 ଗୁଡାକୁ 100 ହାତ ଏକା ଲଢିବ ଚାଷୀ ମୂଲ୍ୟ ସାଥୀ।
ତାହେଲେ ବର୍ତ୍ତମାନ ଚାଷୀ ମୂଲ୍ୟ ଭାଇ ବର୍ତ୍ତମାନ ଚାଷୀ ମୂଲ୍ୟ ଭାଇକୁ ପସନ୍ଦ କରୁଛନ୍ତି। ତାହେଲେ ବର୍ତ୍ତମାନ କଣ କହୁଥିଲେ, ଆମେ ଶୁଣୁଥିଲୁ ଓଡ଼ିଶାର ଚାଷୀ ଭାଇଙ୍କୁ ଲୋକ ପସନ୍ଦ କରିବେନି। ତାହେଲେ ଓଡ଼ିଶା ଚାଷୀ ଭାଇକି ଚାଷୀ ପସନ୍ଦ କରୁଛନ୍ତି?
ନା ନାଇଁ, ମୋର ଏଠି 11 ମାଳ। ଆରେ ମଧୁପତିର 11 ମାଳ, ଏଠି 11 ମାଳ।
ଆଜ୍ଞା, କପିଳେଶ୍ୱରପୁରରୁ ପିଲା ବର୍ତ୍ତମାନ 122 ପିଲା ଏମଏଲଏ।
ଆରେ କପିଳେଶ୍ୱରପୁରରେ ଶୁଣ, ମୁଁ କହୁଛି କପିଳେଶ୍ୱର ତ ଦ୍ୱିତୀୟ ସହର। ମୁଁ ହଉଛି ମଧୁପତି ନାଥେ, ଦୁଲୁପତି ପୁଅ, ମୋ ନାଁ ଅରୁପତି, ମୋ ପୁତ୍ର ଲୋକାପତି, ସେ ଅଲଗା କଥା। କିନ୍ତୁ ଗୋଟେ ଜିନିଷ, ମୋର ଏଠି ମାଳ, ଚାଷୀଙ୍କ ପାଇଁ ଏଠି ବୋରିଂ ପାଣି ନାହିଁ।
ଚାଷୀଙ୍କ ପାଇଁ କଣ? ମଣ୍ଡି ଅଛି, ମଣ୍ଡି ଅଛି ଆଜ୍ଞା।
ମଣ୍ଡି ଆଉଛି ଏଠି ଆଜ୍ଞା, ମାସ ମାସ ଧରି।
ଶୀତଳ ଭଣ୍ଡାର ଅଛି।
କଦଳୀ ଅଛି ଏଠି।
ତେଣୁ ଆଜ୍ଞା, ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଜ୍ଞା କିଛି ନାହିଁ। ତେଣୁ what will develop Kapileswar brother and sister? ଚାଷୀ ମୂଲିଆ ନେତା ହେବେ, ଚାଷୀ ମୂଲିଆ ଲଢ଼େଇ ହେବେ। ଆସ ଆସ କପିଳେଶ୍ୱରପୁର, ଅତି ବଡ଼ି ଜଗନ୍ନାଥ, କପିଳା ମାଟି, ଭାଇ ଭଉଣୀ, ବ୍ରଦର ସିଷ୍ଟର, ନମିନେସନ କର, ଏମଏଲଏ ଲଢ଼, ୱିନି হবে, ଚାଷୀ ଏଖନ ନେତା হবে। ଚାଷୀ ଭାଇ, ଖୁସିର ଦିନ ଆସିଗଲା, ଚାଷୀ ଏଥର ନେତା হবে। କପିଳେଶ୍ୱର ଭାଇ ଭଉଣୀଙ୍କୁ ନମସ୍କାର। ଆପଣ ଭିଡ଼ିଓକୁ ଶହେ ଶହେରେ ସେୟାର କରନ୍ତୁ, ଡୋନେଟ୍ କରନ୍ତୁ। ଚାଷୀ ବର୍ତ୍ତମାନ ନେତା ହବ। ଲଙ୍ଗଳ ଚିହ୍ନରେ ଆପଣମାନେ ଭୋଟ ଦିଅନ୍ତୁ। ଆଉ ବର୍ତ୍ତମାନ ଚାଷୀ ଗରିବ ଲୋକଙ୍କୁ ଭୋଟ ଦିଅନ୍ତୁ। ଆଉ ବାଳକ ବାଳିକା ଚିହ୍ନ 28, 29, 30, 31, 33, 18, 24, ସବୁଠି ଚାଷୀ ଠିଆ ହେଇଛି। ତେଣୁ ଓନ୍ଲି ଭୋଟ ଟୁ ଚାଷୀ। ତେଣୁ କପିଳେଶ୍ୱରପୁର କପିଳା ମାଟିର ଭାଇମାନେ, ଆପଣମାନେ ଷ୍ଟାଣ୍ଡ ଇନ୍ ଇଲେକ୍ସନ ଷ୍ଟାଣ୍ଡ କରନ୍ତୁ। 2024ରେ ଲଢ଼ାଇ হবে, ଚାଷୀ এখন ନେତା হবে। ପ୍ରଧାନ ସିଷ୍ଟର, ଜୟ ଜଗନ୍ନାଥ, ତିବ ଜଗନ୍ନାଥ କି ଜୟ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ନାଇଁ।